ଅଡ୍ଡାରେ ଗ୍ରାମାଞ୍ଚଳ ମହିଳାଙ୍କ ପାଇଁ ଆବାସିକ ଟେଲରିଂ ତାଲିମ କେନ୍ଦ୍ର ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କଲେ ଜିଲ୍ଲାପାଳ। ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ତଥା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କ୍ରମରେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଅଡ୍ଡା ଗ୍ରାମ ଗସ୍ତ କରି ଏକ ଆବାସିକ ଟେଲରିଂ ତାଲିମ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଚିହ୍ନଟ ପ୍ରସ୍ତାବିତ ସ୍ଥାନ ଅନୁଧ୍ୟାନ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଅଡ୍ଡା ପ୍ରାଥମିକ ବିଦ୍ୟାଳୟର ପରିତ୍ୟକ୍ତ ଗୃହକୁ ପୁନରୁଦ୍ଧାର କରାଯାଇ ଏକ ଆବାସିକ ତାଲିମ କେନ୍ଦ୍ରରେ ରୂପାନ୍ତରିତ କରାଯିବ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ଆଦିତ୍ୟ ବିର୍ଲା ଗ୍ରୁପର ସାମାଜିକ ଦାୟିତ୍ୱବୋଧ ପାଣ୍ଠି ସହଯୋଗରେ ଏହା ପରିଚାଳିତ ହେବ। ଏଠାରେ ସ୍ଥାନୀୟ ମହିଳାଙ୍କୁ ବୃତ୍ତିଗତ ସିଲେଇ ତାଲିମ ଦିଆଯିବା ସହ ପ୍ରତିବର୍ଷ 120 ଜଣ ଆଶାୟୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଗସ୍ତ କାଳରେ ଜିଲ୍ଲାପାଳ ଭିତ୍ତିଭୂମିର ବିକାଶ ଓ ଆବାସିକ ସୁବିଧା ନିମନ୍ତେ ତୁରନ୍ତ ଏକ ବିସ୍ତୃତ ଆକଳନ ଏବଂ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, एक ऐसी मोबाइल शॉप जहां मिले क्वालिटी, भरोसा और हर जरूरत का solution. Welcome to Taj Mobile. यहाँ मिले A to Z mobile solution, सब कुछ एक ही छत के नीचे। लेटेस्ट स्मार्टफोन से लेकर कीपैड फोन तक, original chargers, earphone, data cable, power banks और हर तरह की मोबाइल एक्सेसरीज। यहाँ पे टेस्ला से लेकर लैम्बोर्गिनी तक मिल जाता है। फास्ट और एक्सपर्ट मोबाइल रिपेयरिंग, रिटेल के साथ होलसेल रेट में मिल जाता है मोबाइल और मोबाइल एक्सेसरीज। तो देर किस बात की, जल्दी आइए ताज मोबाइल, मंगल बाजार रोड, झारसुगुड़ा।